ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଇଏ ଦେଖନ୍ତୁ, ଗାଁରୁ ଆସିଲା ପରେ ତ ବହୁତ ସାରା ମାନେ ଖରାରେ ବୁଲି ବୁଲିକା ପୁରା ଟ୍ୟାନ୍ ହେଇଯାଇଛି, ସମସ୍ତଙ୍କ ମୁହଁ କଳା ପଡ଼ିଯାଇଛି ପୁରା। ବାଇକ୍ରେ ବୁଲାବୁଲି କରି ହଜବେଣ୍ଡଙ୍କର ବେଶୀ, କାହିଁକିନା ସିଏ ଚଲାନ୍ତି ଯେହେତୁ। ତ ଏଠି ଆସିକି ପହଞ୍ଚିଲା ପରେ ସେ କହୁଛନ୍ତି ମୁହଁ ପୁରା ମାନେ ମୁଁ ତାଙ୍କୁ କହିଲି ଯେ ମୁଲତାନୀ ମିଟି ପାଉଡ଼ର ଅଛି ଲଗେଇଦେ, ଯେଉଁଟାକି ତାଙ୍କୁ ବହୁତ ଭଲ ସୁଟ୍ କରେ। ଏଇଟା ହେଉଛି ଅରିଗେଞ୍ଜର ମୁଲତାନୀ ମିଟି ପାଉଡ଼ର, ଯେମିତି ମୁଁ ଆଗରୁ ଦେଖେଇଥିଲି ସେ ଆମଲା ରିଠା ଶିକାକାଇ ପାଉଡ଼ର ଅରିଗେଞ୍ଜର, ଏଇଟା ସେମିତି ମୁଲତାନୀ ମିଟି ପାଉଡ଼ର ମୋତେ ରିସିଭ୍ ହେଇଥିଲା। ତାପରେ ଏଇଟା ମୁଁ କ'ଣ କରୁଛି, ତାକୁ ଓନ୍ଲି ନର୍ମାଲ ପାଣିରେ ଭଲ ଭାବରେ ମିକ୍ସ କରିବେ, ମିକ୍ସ କରିକି ମୁହଁରେ ଲଗାଇବେ। ୟାର ଲିଙ୍କ୍ ମୁଁ ଆଜି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଯଦି କେହି କିଣିବାକୁ ଚାହୁଁଛନ୍ତି ତାହେଲେ କିଣିପାରିବେ। ଚେକ୍ଆଉଟ୍ କରନ୍ତୁ, ସେ ମୋ ଲିଙ୍କ୍ ଥ୍ରୁରେ ଯାଇକି ଦେଖିବେ, ବହୁତ ଭଲ ଏଇଟା। ଆରାମସେ ହାତରେ, ମୁଁ ଯେକୌଣସି ଜିନିଷ ଫେସ୍ରେ ଲଗାଏ ନା, ମୋତେ ହାତରେ ଫେସ୍ରେ ବା ଚୁଟିରେ ଯାହା ବି ହଉ ହାତରେ ଲଗାଇଲେ ମୋତେ ଇଜି ହୁଏ। ତ ମୁଁ ଏଠି ତାଙ୍କ ମୁହଁରେ ପୁରା ଭଲସେ ଲଗେଇ ଦେଉଛି। ଆଉ ତ ଇଏ ମୁହଁଟା ପୁରା ଦେଖେଇକି ବଜାଇଛନ୍ତି ଲଗାଇବା ପାଇଁ। ତ ଚାଲନ୍ତୁ ଭଲସେ ଲଗେଇ ଦିଏ, ଶୁଖିଗଲା ପରେ ତାପରେ ସେ ୱାଶ୍ କରିନେବେ ତାକୁ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ମୋତେ ଜୋର ଥଣ୍ଡା ହେଇଯାଇଛି। କାଲି ମୁଁ କିଛି ବ୍ଲଗ୍ ବନେଇ ନାହିଁ, ଆସିଲା ପରେ ଗୋଟେ ବନେଇଥିଲି, ତାପରେ ଥଣ୍ଡା ହେଇଗଲାଣି ମୋତେ ଜୋରରେ। ଆଉ ଏଠି ପାଣି, ଓଡ଼ିଶା ପାଣି, ଶାଶୁଘର ପାଣି, ନଣନ୍ଦର ପାଣି, ସବୁ ପାଣି ବୁଲା, ମାମୁଁଘର ପାଣି, ସବୁ ବୁଲାବୁଲି କରିକି ଆସିକି ପହଞ୍ଚୁ ପହଞ୍ଚୁ ଛିଙ୍କ ହଉଥିଲା କାଲି, କିନ୍ତୁ ଆଜି ସକାଳୁ କାଲି ରାତିଠାରୁ ପୁରା ଅବସ୍ଥା ଖରାପ, ଜୋର ଥଣ୍ଡା ହେଇଯାଇଛି, ଛିଙ୍କ ବହୁତ ହେଉଛି। ବହୁତ ଜଣଙ୍କର କ୍ୱେଶ୍ଚନ୍ ଥିଲା ଯେଉଁ ମୁଁ ଦେଖେଇଥିଲି ଶୁଖୁଆ ଖାଇବା, ତ ଦୁଇ ତିନି ଜଣ ମୋତେ କହିଥିଲେ ଦିଦି ତମେ ମାନେ ଅଣସୁଧିଆରେ କେମିତି ଶୁଖୁଆ ଖାଉଛ, ଅଣସୁଧିଆରେ କିଏ ଶୁଖୁଆ ଖାଇବ କି, ଆପଣମାନେ ଚିନ୍ତା କରନ୍ତୁ। ଆଉ ତାପରେ ହେଉଛି ତମ ଘରେ କେମିତି, ବାପ ଘରେ କେମିତି ରହିଛ। ଆକ୍ଚୁଆଲି ଆମେ ହେଉଛି ଆସି ଶୁଦ୍ଧ ପୂର୍ବ ତାଙ୍କର ଯେଉଁ କ୍ରିୟା ହୁଏ 10 11 12ରେ, ଆଉ ସେଇଟା ଆମେ ରହିବୁନି ବୋଲି ଆମେ ସେଠି ତା ମାନେ 7 ଦିନରେ ଆମେ ପାଳିକି ଗାଧେଇ ପଡ଼ିଥିଲୁ। ଆମର ଅଛି ଏମିତି ଯେ ଯଦି ଯିଏ କ୍ରିୟାରେ ଯୋଗ ଦେବ ସିଏ 9 ଦିନ ଯାଏଁ ପାଳିବ, ଯିଏ କ୍ରିୟାରେ ଯୋଗ ନ ଦେବ ସିଏ 7 ଦିନରେ ଗାଧେଇ ପଡ଼ିବ। ତ ଆମେ 7 ଦିନରେ ଗାଧେଇ ପଡ଼ିଥିଲୁ। ତା ପରର ସେଇ ଶୁଖୁଆ ଖିଆଟା ମୁଁ ବ୍ଲଗ୍ରେ ଆଡ଼୍ କରିଥିଲି, ସମସ୍ତେ କହୁଥିଲେ, ତ ସେଇଟା ମୁଁ କ୍ଲିୟର କରିଥିଲି। କେତେ ଜଣଙ୍କୁ କ୍ୱେଶ୍ଚନ୍ର ଆନ୍ସର୍ ଦେବି ଯାଇକି କମେଣ୍ଟ ବକ୍ସରେ, ମୁଁ ଭାବିଲି ମୁଁ କହିଦେବି। ତ ସେଇଟା ମୁଁ ମାନେ ବ୍ଲଗ୍ ଦେଖିଲି, ଦେଖିଛି, ତାଙ୍କର କମେଣ୍ଟ ପଢ଼ିଛି, କିନ୍ତୁ ସିଏ ବି ତାଙ୍କର ଚିନ୍ତା କରିବା ବି ଠିକ୍, ତାଙ୍କର କହିବା ଠିକ୍, କାରଣ ସେ କନଫ୍ୟୁଜ୍ ହେଇଯାଇଥିଲେ। ତ ସବୁ ପରେ ହିଁ ମୁଁ ଆଇଁଷ ଖାଇଛି। ଆଉ ତ ସେଇଟା ତାପରେ ଏଥର ଓଡ଼ିଶାରେ ଆମେ ଆଇଁଷ ଟୋଟାଲି ଖାଇ ହିଁ ପାରୁନୁ, ବାହାଘରରେ ଖାଇପାରିଲୁନି। ଆଉ ତାପରେ ହେଉଛି ଶୁଦ୍ଧ ହେଇଗଲା, ଶୁଦ୍ଧରେ ଶୁଦ୍ଧ ତ ଖାଇବନି, 7 ଦିନ ପାଳିଲୁ। ତାପରେ ଆମ ଘରେ ଯେଉଁ ରହିଲି 2-3 ଦିନ ଟଟୁଲର ଦେହ ଖରାପ ହେଲା, ସେଥିରେ ବି ନନଭେଜ୍ ହେଲାନି। ଟୋଟାଲି ଆମେ ମଟନ୍ ଚିକେନ୍ ଖାଇନୁ, ଟୋଟାଲି ଚିକେନ୍ ଥରେ ହେଇଥିଲା କିନ୍ତୁ ମଟନ୍ ଜମା ଖାଇନୁ। ତ ଆଜି ସଣ୍ଡେ ଯେହେତୁ ମଟନ୍ ଆଣିଛନ୍ତି ହଜବେଣ୍ଡ, ଆଉ ହେଉଛି ମୁଁ କହିଲି ଆଣ ଖାଇବା, ମୋତେ ବି ଥଣ୍ଡା ହେଇଛି, ଇଚ୍ଛା ହେଉଛି ଖାଇବା ପାଇଁ, ତ ଖିଆ ହେଇନି ବହୁତ ଦିନ ହେଲାଣି, ତ ଚାଲ। ତ ଆଜି ମଟନ୍ ଆଣିଛନ୍ତି, ମୁଁ ରୋଷେଇ କରିବି। ଆଉ କପଡ଼ା ପତ୍ର ହଜବେଣ୍ଡ ଧୁଆ ଧୁଇ କରୁଛନ୍ତି। ମାନେ ଗୋଟେ କହିବି ନା, ମାନେ ହେଉଛି ଦୁଇ ତିନିଟା ବଡ଼, ତିନିଟା କି ଚାରିଟା ବଡ଼ ଆଟାଚ୍ ଫୁଲ୍ ହେବ, ଏତେ ଶୀତ କପଡ଼ା ସମସ୍ତଙ୍କ ଏକାଥରେ। ମୁଁ କ'ଣ ରୁହେ ନା ଏଠି, ତ ଥଣ୍ଡା କମିଲା ମାନେ ଧୀରେ ଧୀରେ କରିକି ଗୋଟେ ଗୋଟେ କରିକି ମୁଁ ସଫା କରିଦିଏ। କିନ୍ତୁ ଏଥର କ'ଣ ହେଇଛି ନା, ଏକାଥରେ ଆସିଲା ବେଳକୁ ଗରମ ପଡ଼ିଯାଇଛି ନା, ଆଉ କିଛି ସଫା କରିନି, ତ ମୋତେ ଏକାଥରେ ସଫା କରିବାକୁ ପଡ଼ୁଛି। ବ୍ଲାଙ୍କେଟ୍ ତିନିଟା, ରେଜେଇ ଗୋଟେ, ତ ବ୍ଲାଙ୍କେଟକୁ ଦୁଇଟା ହଜବେଣ୍ଡ ଦେଇଥିଲେ ଡ୍ରାଇ ୱାଶ୍ ପାଇଁ, ଯେଉଁଟା ନୂଆ କିଣା ହେଇଥିଲା ଡବଲ ଲେୟାର, ସେଟା ସଫା କରିବୁନି, ବେଶୀ ମଇଳା ହେଇନି, ତ ତାକୁ ଖରାରେ ପକେଇଛି, ରେଜେଇ ବି ଖରାରେ ପକେଇଛି, ତା କଭର ବି ସଫା କରୁଛି। ତ ଏଇ କାମ ଜୋରଦାର ଚାଲିଛି। ଆଉ ମୁଁ ରୋଷେଇ କରୁଛି, ଟିକେ ଦେଖିଦେବି ଆପଣମାନଙ୍କୁ। ମଟନ୍ ରେସିପି ଅଲରେଡ଼ି ଆଗରୁ ସେୟାର କରିଛି, ବଟ୍ ଆଜି ଟିକେ ଟିକେ ସମସ୍ତଙ୍କ ସହିତ ସେୟାର କରିଦେବି। ଆଉ ତାପରେ ମୁଁ ଦେଖେଇବି ଯେଉଁ ଶାଢ଼ୀ ମିଳିଥିଲା ମୋତେ ଓଡ଼ିଶାରୁ, ସେ ଶାଢ଼ୀ ଆଜି ଦେଖେଇବି, ତା ବ୍ଲାଉଜ ବି ଷ୍ଟିଚ୍ କରିକି ଆଣିଛି, ସେଟା ଦେଖେଇବି। ତ ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ବହୁତ କଥା ହେଲିଣି, ତ ଚାଲନ୍ତୁ ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଏଠି ମୁଁ ମଟନ୍ ତରକାରୀ କରିବି, ମଟନ୍ ଆଳୁ ଝୋଳ କରିବି। ଏଇ ପ୍ରୋସେସ୍ରେ ମୁଁ ସବୁବେଳେ କରେ। ମୁଁ ମଟନ୍ କଲେ କିଛି ପ୍ରୋସେସ୍ ଚେଞ୍ଜ କରେନି, ବାକି ଚିକେନ୍ରେ ତ କେତେ ପ୍ରକାର କରିଛି, ମାଛରେ କରିଛି, କିନ୍ତୁ ମଟନ୍ଟା ମୋର ସବୁବେଳେ ସେମ୍ ପ୍ରୋସେସ୍ରେ ରୁହେ, କାହିଁକିନା ହେଉଛି ଏଇ ପ୍ରୋସେସ୍ଟା ଆମ ସମସ୍ତଙ୍କୁ ଭଲ ଲାଗେ। ତ ଏଠି ତେଲ ଦେଇଦେଲି, ତେଲରେ ଏବେ କ'ଣଟା ଟିକେ ଲୁଣ ପକାଇଦେବି, ଆଉ ତାକୁ ଏବେ ଆଳୁ ଫ୍ରାଏ କରିବି। ମୁଁ ଆଳୁରୁ ଚୋପା ଛଡ଼େଇନି, ଆପଣ ଚାହିଁଲେ ଚୋପା ଛଡ଼େଇକି ଫ୍ରାଏ କରିପାରିବେ। ମୁଁ ଟିକେ ଟିକେ ଖାଲି କହିଦେଉଛି। ମୁଁ ପୁରା ଆପଣମାନଙ୍କ ସହିତ ସିମ୍ପଲ୍ ୱେରେ କେମିତି ମଟନ୍ କରି କରିପାରିବେ, ମଟନ୍ ତରକାରୀ ମଟନ୍ ଆଳୁ ଝୋଳ କରିପାରିବେ, ସେଇଟା ଟିକେ ଟିକେ ମୁଁ ଆଜି ଦେଖେଇବି। ଆଗରୁ ଚ୍ୟାନେଲରେ ଅଲରେଡ଼ି ଅଛି, ଯଦି ହେବ ମୁଁ ଡେସ୍କ୍ରିପସନ୍ ବକ୍ସରେ ନା ଆଇ ବଟନ୍ରେ ତାର ଦେଇଦେବି ଲିଙ୍କ୍, ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ ଏଠୁ ଆଳୁ ଭଜା ମୋର ହେଇଗଲା। ଏମିତି ହିଁ ଫ୍ରାଏ କରିବେ, ପୁରା ଭଲ ଭାବରେ ଟିକେ ଫ୍ରାଏ କରିଦେବେ, କଞ୍ଚା ରଖିବେନି। କଞ୍ଚା ରହୁ କିଛି କଥା ନାହିଁ, ପ୍ରେସରରେ ସିଝିଯିବ, କିନ୍ତୁ ଫ୍ରାଏ କଲାବେଳେ ଟିକେ ଭଲ ଭାବରେ ଫ୍ରାଏ କରିବେ। ତାପରେ ଏଠି ତେଲରେ ପକାଇଦେଲି ଗୁଜୁରାତି 4ଟା, ଡାଲଚିନି 2 ଖଣ୍ଡ, ତେଜପତ୍ର 2ଟା। ପକାଇ ସାରିଲା ପରେ ଟିକେ ତାକୁ ତେଲରେ ଫ୍ରାଏ କଲା ପରେ ତାପରେ ଏଠି ଦେଲି 1 କେଜି ମଟନରେ ମୁଁ 250 ଗ୍ରାମ ପିଆଜ ପକାଏ, ତ ମାନେ 4ଟା ବଡ଼ ପିଆଜ ନେଇଥିଲି।
ମାନେ ମିଡ଼ିୟମଠୁ ଟିକେ ବଡ଼, ଯେଉଁଟାକି 250 ହେଇଯିବ, ତ ସେ ଦେଇଦେଲି। ତାପରେ ପିଆଜ ଭଲ ଭାବରେ ଫ୍ରାଏ ହେଇସାରିଲା ପରେ ସେଥିରେ ମୁଁ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ମୁଁ ପକାଇଦିଏ ପିଆଜରେ, ତା ତେଲରେ ଯେମିତି ଭଲ ଭାବରେ ମିକ୍ସ ହେଇଯିବ। ତାପରେ ଏଠି ଅଦା ରସୁଣ ପେଷ୍ଟ ପକାଇଦେଲି 4 ଚାମଚ, 1 କେଜି ହିସାବରେ ମୁଁ ଆପଣମାନଙ୍କୁ ଟିକେ ଟିକେ କହିଦେଉଛି। 4 ଚାମଚ ଅଦା ରସୁଣ ପେଷ୍ଟ ପକାଇଲି। ବାକି ଯେଉଁ ମାନେ ଚିକେନ୍ ମସଲା, ମୁଁ ସବୁବେଳେ ଚିକେନ୍ ମଟନ୍ ମସଲା ଗୋଟେ ଏଇଟା ହିଁ ୟୁଜ୍ କରେ। ଗୋଟେ ପ୍ୟାକେଟ୍ ପୁରା ପକାଇଦେଲି। ଏଥିରେ ଅଛି ଯେତିକି ଗ୍ରାମ, 50 ଗ୍ରାମ କି 25 ଗ୍ରାମ ଅଛି, ଯେଉଁଟାକି 1 କେଜି ମଟନ୍ ପାଇଁ। ତ ଏଠି ଦେଖନ୍ତୁ, ଭଲ ଭାବରେ ମସଲାକୁ ପୁରା କଷିଦେଲି। 20 10 ମିନିଟ୍ ଭଳିଆ ଟିକେ ଭଲରେ କଷିଦେଲି, କାରଣ ଟିକେ ଅଧିକା ମସଲା ଅଛି। ତ 10 ମିନିଟ୍ ଏଠି କଷି ସାରିଲା ପରେ କିଛି ପାଣି ଦେବି। ପାଣି ଦେଇ ସାରିଲା ପରେ ତାକୁ ଏବେ ଟିକେ ଭଲ ଭାବରେ ଫୁଟିବାକୁ ଦେବି। ମୁଁ ଏମିତି ହିଁ କରେ, ଯେମିତି ଦେଖାଉଛି ଆପଣମାନଙ୍କୁ ସେମିତି ହିଁ। ତାପରେ ଏଠି ମଟନକୁ ଦେଖନ୍ତୁ, ଭଲ ଭାବରେ ପରିଷ୍କାର କରିକି ଧୋଇକି ରଖିଦେଇଥିଲି। ଆଜି ଆକ୍ଚୁଆଲି ଭଲ ଫ୍ରେଶ୍ ମଟନ ମିଳିଗଲା ଆମକୁ, ସଣ୍ଡେ ଯେହେତୁ ଥିଲା ତ ଭଲ ଫ୍ରେଶ୍ ମଟନ ମିଳିଗଲା। ତ ଏଠି ସବୁତକ ମଟନ ଦେଇଦେଲି। ତାପରେ ଆବଶ୍ୟକ ଅନୁସାରେ ଯେତିକି ଲୁଣ ଦେବା କଥା ଦେବି। ହାଫ୍ ଚାମଚ ମୁଁ ଅଧିକା ଦେବି, କାହିଁକିନା ଯେତେବେଳେ ଆଳୁ ଝୋଳ ପାଣି ସବୁ ଦେବି ନା, ସେଥିରେ ବି ଲୁଣଟା ଠିକ୍ ହେବା ଦରକାର। ଯଦି ମଟନଟା ଅଲଣା ରହିଲା ନା, ତରକାରୀ ଫସ୍କା ଲାଗିବ ମଟନଟା। ଯେତେବେଳେ ଆପଣ ଝୋଳ ପାଣି ଦେଇ କରିବେ, ପଛରେ ଯେତେ ଲୁଣ ପକେଇଲେ ବି ମଟନ ଭିତରେ ଲୁଣ ପଶିବନି। ତ ସେଥିପାଇଁ ଯେତିକି ଆପଣମାନେ ମଟନରେ ଲୁଣ ଦେବା କଥା ଦେବେ, ଏକ୍ସଟ୍ରା ହାଫ୍ ଚାମଚ ଦେବେ, ଯେଉଁଟାକି ପୁରା ଟିକେ ରହିବ, ଯେମିତି ଟିକେ ଲୁଣିଆ ରହିବ, କିନ୍ତୁ ପାଣି ଦେଲା ପରେ ସେ ଟେଷ୍ଟଟା ଆଡ଼ଜଷ୍ଟ ହେଇଥାଏ। ତ ଏବେ କ'ଣ କରିବି ନା, ମୁଁ ତାକୁ ଏବେ ଅଧଘଣ୍ଟେ ପୁରା ଭଲ ଭାବରେ କଷିବି, ଯେମିତି ମସଲାରୁ ତେଲ ରିଲିଜ୍ ହେବ। ମଟନ ନ ସିଝୁ ପଛେ, ପରେ ପରେ ପ୍ରେସରରେ ସିଝିଯିବ, କିନ୍ତୁ ମସଲାଟା ଭଲ ଭାବରେ କଷି ହେବା ଦରକାର।
ଏ ଦେଖନ୍ତୁ, କେତେ କାମ ସକାଳୁ କରି କରି ଏখানে ଆସିକି ଏଠି ସଜାଡ଼ୁଛନ୍ତି କପଡ଼ା। ୱାସିଂ ମେସିନ୍ର ସଫା କଲେ ସେ। ମୁଁ ଯେମିତି କହିଲି, ତମେ କେଉଁଠି ସଫା କଲ ନା, ମୁଁ ପା ସଫା କରିଛି। ୱାସିଂ ମେସିନ୍ ତ ସଫା କଲ, ତମେ କ'ଣ ସଫା କଲ? କହୁଛନ୍ତି ନା, ମୁଁ ସଫା କରିକି ଧୋଇକି ଆଇଛି। ଆସି ମୁଁ କହିଲି, ଠିକ୍ ଅଛି, ମୁଁ କହିମି ବ୍ଲଗ୍ରେ ତମେ ହେଉଛି ସଫା କରିଛ ଆଉ ଭାଙ୍ଗିକି ରଖୁଛ। ଭାଙ୍ଗିକି ତ ରଖୁଛ ଇଏ। ଆଉ ସେତିକି ସବୁ ସଫା କଲେ, ତାକୁ ସବୁ ଧୋଇଲେ, ଧୋଇକି ସ୍ପିନର ପକେଇଲେ, ଛାତ ଉପରୁ ବାଲ୍ଟିର ଟେକିକି ନେଇକି ଗଲେ ଆଉ ସେଠି ଯାଇକି ଟିକେ ଶୁଖେଇଲେ। ଏତେ କାମ ସକାଳୁ ଆଜି କଲେଣି। ଆଉ ତ ଏଠି ବି ଗଡ଼ରେଜକୁ ଆଜି ଟିକେ ସଜାଡ଼ୁଛନ୍ତି। ଆଉ ବାକି ଶୀତ ଲୁଗା ଯାହା ବି ରହିଲା ତାକୁ ବି ସବୁ ରଖିବେ ନା କ'ଣ କହୁଛ? ଅନଉନ ଟିକେ, ଭାଇନା ଭାଇନା ହେଇକି ପାଗଳ ହଉଛନ୍ତି। ଭାଇନା ଭାଇନାଙ୍କୁ ଟିକେ ଦେଖଉନ। ଦେଖ, ଅନ ଟିକେ, ଅନ ଟିକେ, ହସି ଦିଅ ଟିକେ, ହସି ଦିଅ ଟିକେ। ଆଉ ମଟନ ରାନ୍ଧିଛ, ଖାଇବ। କାମ କରି ଯାଅ ବୀର ପରି, ତାପରେ ମଟନ ଖାଇବ ଗାଧେଇ ପାଧେଇ। ହେଲା, ବୀର ପରି କାମ କର, ତାପରେ ମଟନ ଭାତ। କିଛି ନାହିଁ, ସଫା ହେଇକି ଅଛି ସେଟା। ହଁ, ମୁଁ ସଫା କରିଥିଲି ସେଟାକୁ। ଆଉ ଦେଖନ୍ତୁ, ଏତିକି ଅର୍ଗାନାଇଜ ହେବ ଆଜି ଗଡ଼ରେଜ। ବାକି ଶୀତ ଲୁଗା ସବୁ ଶୁଖିକି ଆସିସାରୁ ମୁଁ ଦେଖେଇବି। ଏତେ କପଡ଼ା ମାନେ ଆସିଲା, ମୁଣ୍ଡ ଖରାପ ହେଇଗଲା ମୋ ଦେଖିକି ଘର ଦ୍ୱାରା। ଶୀତ ଲୁଗା ତ ଆମର ବେଶୀ, ଯେଉଁମାନେ ଜାମ୍ମୁ କାଶ୍ମୀରରେ ରହୁଛନ୍ତି ସେମାନଙ୍କର କେତେ ହେଉଥିବ, ଆମର ଏଇ ଦିଲ୍ଲୀରେ ରହିକି ଏତିକି। ହଉ ରଖ, ମୁଁ ରୋଷେଇ ସାରେ।
ତ ଦେଖନ୍ତୁ, ଏଠି ମୁଁ ଅଧଘଣ୍ଟେ ଭଳିଆ କଷି ସାରିଲିଣି। ମସଲା ଦେଖିପାରୁଥିବେ, ପୁରା ତେଲ ସେପାରେଟ୍ ହେଇଗଲାଣି। ଆଉ ମୁଁ ଗୋଟେ ଟମାଟୋ ପକେଇଥିଲି। ଆକ୍ଚୁଆଲି ଅଧିକାଂଶ ଟାଇମ୍ରେ ମୁଁ ଟମାଟୋ ପକେଇନି, ବେଳେବେଳେ ଟମାଟୋ ପକେଇଦିଏ। ମୋତେ ଲାଗେନି ଯେ ଟମାଟୋ ପକେଇଲେ ମଟନ୍ ତରକାରୀ କିଛି ଫରକ ପଡ଼େ, ତ ଯେତେବେଳେ ଇଚ୍ଛା ହୁଏ ପକେଇଦିଏ, ନହେଲେ ନାହିଁ। ତ ଦେଖନ୍ତୁ, ଏଠି ଆମର ପୁରା ଭଲ ଭାବରେ କଷି ହେଇଗଲାଣି। କଷି ହେଇଗଲେ ଦେଖିବେ ତେଲ ଯେମିତି ସେପାରେଟ୍ ହେବ, ସେତେ ଯାଏଁ କଷିବେ। ବାକି ତାପରେ ପ୍ରେସରରେ ସିଟି। ଆଜି ମଟନଟା ଭଲ ଥିଲା, ତ ସେଥିପାଇଁ ଗୋଟେ ସିଟିରେ ହିଁ ସିଝିଗଲା। ବହୁତ ଭଲ ଫ୍ରେଶ୍ ମଟନ୍ ମିଳେ, ମିଳେନି, ଯେବେ ମିଳେ ବହୁତ ଭଲ ମିଳେ। ତ ପୁରା ଓଡ଼ିଶା ମଟନ୍ ପରିକା ଆଜି ମିଳିଥିଲା। ତାପରେ କଷିଦେଲି ଭଲ ଭାବରେ ଅଧଘଣ୍ଟେ, 35-40 ମିନିଟ୍ ମ୍ୟାକ୍ସିମମ୍ କଷିଲି। କଷିବାଟା ନିହାତି ଦରକାର ମଟନକୁ। ତାପରେ ଏଠି କ'ଣ ନା, ଏଇ ପ୍ରେସର କୁକର୍ ଓନ୍ଲି ମୋର ସିଟି ଦିଆ ହୁଏ। ଏଇ ଯେଉଁ 1 କେଜି ମଟନ୍ ଆସିଲେ ଏଇଥିରେ ହିଁ ସିଟି ଦିଏ ମୁଁ, କଡ଼େଇରେ ତ ହେବନି। ଆଉ ତ ଏବେ ଏଇ କଡ଼େଇକୁ ସବୁ ବାହାର କରିଦେଲି। ତାପରେ ଯେତିକି ପାଣି ଦରକାର ଦେବା କଥା ସବୁ ଦେଇଦେବି। ଆଳୁ ବି ଯେଉଁ କାଟିକି ରଖିଥିଲି, ମାନେ ଫ୍ରାଏ କରି ରଖିଥିଲି, ତାକୁ ଦେଇଦେବି। ଦେଇସାରିଲା ପରେ ପାଣି ଯେତିକି ଆପଣ ମଟନରେ ଆକ୍ଚୁଆଲି ପାଣି ବେଶୀ ସୋକ୍ କରେନି, ତ ଯେତିକି ଦେବା କଥା ଝୋଳ ଆପଣମାନେ ରଖିବେ ଗ୍ରେଭି, ସେତିକି ହିଁ ଦେବେ, ଆଉ ଗରମ ପାଣି ହିଁ ଦେବେ। ମୁଁ ଗରମ କରିକି ଅଲରେଡ଼ି ପାଣି ରଖିଦେଇଥିଲି। ଯେତିକି ଦେବା କଥା ପାଣି ଦେଇଦେଲି। ଦେଇସାରିଲା ପରେ ଏବେ ତାର ସିଟି ବନ୍ଦ କରିକି ତାକୁ ହେଉଛି 2ଟା ହୁଇସିଲ୍ ପାଇଁ ଛାଡ଼ିଥିଲି, କିନ୍ତୁ ମୋତେ ଲାଗିଲା ମଟନଟା ସିଝିଯାଇଛି କିଛି କଷିଲା ବେଳେ, ତ ମୁଁ ତାକୁ ଗୋଟେ ସିଟି ଦେଇକି ତାକୁ ଲିଡ୍ ବନ୍ଦ କରିକି ମୁଁ ଛାଡ଼ି ଦେଇଥିଲି। ତ ଦେଖନ୍ତୁ, ମଟନ ପୁରା ଏଠି ରେଡ଼ି ଆମର। ଆଉ କେମିତି ଦେଖାଯାଉଛି କହିବେ, ବହୁତ ଟେଷ୍ଟି ହେଇଥିଲା। ତ ଏବେ ଆମେ ଭାତ ଫାତ ବାଢ଼ିଲିଣି, ଆମେ ଖାଇ ପିଇ ଦେଉ। ଖାଇ ପିଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି ପରେ ଟିକେ।
ତ ଏବେ ସନ୍ଧ୍ୟା ହେଇଗଲାଣି, 5ଟା ହେଇଗଲାଣି। ଖାଇ ପିଇକି ସମସ୍ତେ ରେଷ୍ଟ ନେଲୁ। ଆଉ ଏବେ ହେଉଛି ଆମର ସବୁ ୱିଣ୍ଟର କପଡ଼ା ରହୁଛି। ଆଜି ଯେମିତି କହିଲି ସଫା କରିଥିଲି ସବୁ। ଏଇ ଦେଖନ୍ତୁ କପଡ଼ା ସବୁ। ମୋର ମାମାଲିର ଅଲରେଡ଼ି ମୁଁ ରଖି ସାରିଲିଣି ସବୁ ୱିଣ୍ଟର କପଡ଼ା। ବୁବୁର ବି ସବୁ ରହିସାରିଲାଣି, ଖାଲି ହଜବେଣ୍ଡଙ୍କର ରହିବ। ଆଉ ଏଠି ବଙ୍ଗଳାରେ ଯାହା ବି ସବୁ, ଏଇ ଘରେ ସବୁ ଯାହା ବି ହେଇଛି ଇଗ୍ନୋର କରିବେ, କାହିଁକିନା ବହୁତ ସାରା ଅସନା ହେଇପଡ଼ିଛି।
ଆଉ ହଜବେଣ୍ଡ ମାମାଲିର କାଲିଠୁ ଏକ୍ଜାମ୍ ଯେହେତୁ ହଜବେଣ୍ଡ ତାକୁ ସେଠି ପଢ଼ଉଛନ୍ତି, ମ୍ୟାଥ୍ ଅଛି ତାର କାଲି, ତ ତାକୁ ପଢ଼ଉଛନ୍ତି ଅନଲାଇନ୍। କିନ୍ତୁ ଏବେ ବି ଅନଲାଇନ୍ରେ ନା ମାନେ ଡେସ୍କ୍ରିପସନ୍ ବି ଲେଖିବାକୁ ପଡ଼ିବ କେତେଟା ଜିନିଷର, ତ ସେଗୁଡ଼ା ସବୁ ବୁଝେଇବାକୁ ପଡ଼ୁଛି, ତ ସେ ପଢ଼ଉଛନ୍ତି। ତ ମାମ ବୁବୁର ମୋର ଏଠି ମିଶିକି ରଖୁଛୁ। ଥଣ୍ଡା ଏତେ ଅବସ୍ଥା ଖରାପ ଯେ ମାନେ ମୁଁ ଆଜି ନାକରୁ ପାଣି ନନଷ୍ଟପ୍ ଗଡ଼ୁଛି, ନନଷ୍ଟପ୍ ଗଡ଼ୁଛି, ମାନେ ପୋଛି ପୋଛି ଆମର ଏଗୁଡ଼ା ସବୁ ଛିଡ଼ିଗଲାଣି। ଆଉ ତ ଆପଣମାନଙ୍କୁ ଟିକେ ପରେ ମୁଁ ଦେଖା କରୁଛି, ଆଉ ଦେଖେଇବି ସବୁ ଶାଢ଼ୀ ଫାଢ଼ୀ ଯାହା ଅଛି ଦେଖେଇଦେବି, ଯାହା ବି ମିଳିଥିଲା ସବୁ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ଆଜି ମୁଁ ବହୁତ ଦିନ ପରେ କ୍ୟାମେରା ଉଠାଉଛି, କାହିଁକିନା ଯେଉଁ ବ୍ଲଗ୍ରେ ମୁଁ କହିଥିଲି ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇବି ଶାଢ଼ୀ, ସେ ବ୍ଲଗ୍ ମୁଁ ସୁଟ୍ କରିଥିଲି ସଣ୍ଡେ, କିନ୍ତୁ ଆଜି ହେଇଗଲାଣି ଆସିକି ବୁଧବାର। ମୁଁ କିଛି ବି ବ୍ଲଗ୍ ବନେଇ ନାହିଁ, କାହିଁକିନା ମୋ ଦେହ ମଝିରେ ବହୁତ ଖରାପ ହେଇଥିଲା। ଖରାପ ହେଇଥିଲା କ'ଣ, ଅଲରେଡ଼ି ଖରାପ ହେଇଛି। ଆଉ ମୋର ମେଡ଼ିସିନ ଚାଲିଛି, ମେଡ଼ିସିନ 5 ଡେଜ୍ ପାଇଁ ଚାଲିଛି। ଏବେ 2 ଡେଜ୍ ହେଲା, 2 ଡେଜ୍ କି 3 ଡେଜ୍ ହେଲା ମୋର ମେଡ଼ିସିନ। ଆଉ ମୁଁ କଥା ବି କହିପାରୁନି ଠିକ୍ସେ। କେବଳ ଗୋଟେ ବ୍ଲଗ୍ ଅଧା ହେଇଥିଲା, ତ ଭାବିଲି ଆଜି ମୁଁ ଶାଢ଼ୀ ଫାଢ଼ୀ ଦେଖିବାକୁ କହିଥିଲି। ଆଉ ହଁ, ଇଏ ଡିଷ୍ଟର୍ବ ହେଇଗଲା, ମଝିରେ ଡିଷ୍ଟର୍ବ ହେଇଗଲି। ଆଉ ବହୁତ ଦିନ ହେଲାଣି ବ୍ଲଗ୍ ମୁଁ ବନେଇ ପାରୁନି, କାରଣ ଦେହ ଜମା ଭଲ ନାହିଁ। ମୋ ଟୋନ୍ ବି ଆପଣମାନେ ଜାଣିପାରୁଥିବେ। ତ ମାନେ ଇଚ୍ଛା ହେଉନି କିଛି କରିବା ପାଇଁ, ଓନ୍ଲି ରୋଷେଇବାସ ଆଉ ଯେଉଁଟା ନିହାତି ଦରକାର ସେଇଟା ତ କରିବାକୁ ପଡ଼ିବ ମୋତେ ନା। ଆଉ ବାକି ଏକ୍ସଟ୍ରା କାମ ମୁଁ କିଛି କରୁନି। ବହୁତ ଜଣ ମୋତେ କହିଛନ୍ତି ଯେ ଦିଦି ରେଷ୍ଟ କରନ୍ତୁ ଆଜିର ବ୍ଲଗ୍ ଦେଖିକି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏତେ ସାରା କନସର୍ନ କରୁଛନ୍ତି ମୋ ପାଇଁ, ଆଉ ଏତେ ସାରା ଭଲ ଭଲ ମେସେଜ୍ ଦେଉଛନ୍ତି ନା, ମୋତେ ବହୁତ ଭଲ ଲାଗୁଛି। ଆଉ ସେ ଡକ୍ଟର କହିଛି ବହୁତ ସାରା ଟେଷ୍ଟ କରିବା ପାଇଁ, ବ୍ଲଡ଼ ଟେଷ୍ଟ ହେବ 2ଟା କି 3ଟା, ପ୍ଲସ୍ ଏକ୍ସରେ ହେବ, ଆଉ ଚେଷ୍ଟ ହେବ, ବ୍ୟାକ୍ ସାଇଡ଼୍ ବି ହେବ। କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି। ଆଉ ସେ ଡକ୍ଟର କହିଲେ ବେଶୀ କିଛି ବଡ଼ କିଛି ସେମିତି ସିଚୁଏସନ୍ ନୁହଁ, ଆଉ ଦେଖାଯାଉ ଜଣାପଡ଼ିବ। ତ 5 ମାନେ 5 ଡେଜ୍ ପାଇଁ ଏବେ ମେଡ଼ିସିନ ମୋର ଚାଲିଛି। ଆଉ ତାପରେ ମେଡ଼ିସିନ ନା ଖାଇଲା ମାନେ ଜାଣିଛ ନିଦ, ଜୋର ନିଦ। ମୁଁ ମାନେ ଖାଉଛି ମେଡ଼ିସିନ ଶୋଉଛି, ରାତିରେ ମୁଁ ଶୋଉଛି, ସକାଳୁ କେତେ ରାତି ପାଉଛି ମୁଁ ଜାଣିନି। ବୁବୁ ତ ଏବେ ରେଗୁଲାର ସ୍କୁଲ ଯାଉଛି, ମାନେ ସକାଳୁ ମୋତେ ଉଠି ତା ପାଇଁ ଲଞ୍ଚ ବ୍ରେକଫାଷ୍ଟ, ହଜବେଣ୍ଡଙ୍କ ପାଇଁ ତ ରେଗୁଲାର ଚାଲିଛି। ୟାର ବି ଏକ୍ଜାମ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ମୁଁ 2-3 ଦିନ ହେଲା ବ୍ଲଗ୍ କିଛି ବି ବନେଇ ନାହିଁ, ଖାଲି ସେମାନଙ୍କ କାମ କରିଦେଉଛି, ମୋ କାମ କରିଦେଉଛି, ଘର ଝାଡ଼ୁ ପୋଛା ତ ରେଗୁଲାର ନୁହେଁ, 2-3 ଦିନ ଥରେ ମାରୁଛି। ଆଉ ଗରମ ବି ଏଠି ହେଲାଣି। ଏମିତି କରି କାମ ଯେତିକି କରିବା କଥା କରୁଛି। ବାକି ସଣ୍ଡେରେ ଯେଉଁ କାମ ସବୁ ହେଇଥିଲା ସେ ସବୁ ଅଲରେଡ଼ି ସରି, ମାନେ କପଡ଼ା ରଖିବା କାମଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା, ରହିଯାଇଛି। ବାକି ଆଉ କିଛି ମୁଁ ମନ ଇଚ୍ଛା ଯାହା ରୋଷେଇବାସ ତ କରିବାକୁ ପଡ଼ିବ, ପିଲାଙ୍କ କଥା ତ ବୁଝିବାକୁ ପଡ଼ିବ, ଘର ଝାଡ଼ୁ ପୋଛା କପଡ଼ା ଏଗୁଡ଼ା ତ କରିବାକୁ ପଡ଼ିବ। ସେଗୁଡ଼ା ଯେତିକି ନର୍ମାଲ୍ କାମ ଘରର ସେତିକି କରୁଛି, ଏକ୍ସଟ୍ରା ମୁଁ କିଛି ଏବେ କରୁନି। ରେଷ୍ଟ ନେଉଛି, ଖାଉଛି ପିଉଛି, ମେଡ଼ିସିନ ଖାଇକି ଶୋଉଛି, ଖାଲି ଖାଲି ମେଡ଼ିସିନ। ନିଦ ଏତେ ଆସୁଛି ଆପଣ ମୁଁ ଜାଣିନି, ମେଡ଼ିସିନ ଖାଇଲା ପରେ ବି ମୋ ଆଖି ଦେଖିପାରୁଥିବେ ପୁରା ଫୁଲିଛି, ଯେମିତି ମାନେ କ'ଣ ହେଇଯାଇଛି। ଆଉ ମୁଁ ସବୁ ହାତ ଫାତ ଗୋଡ଼ ଫୋଡ଼ ସବୁ ଫୁଲିଛି, କ'ଣ ପାଇଁ ମେଡ଼ିସିନ ଖାଇଲା ପୂର୍ବରୁ କିଛି ନଥିଲା, କିନ୍ତୁ ଖାଇଲା ପରେ ଏମିତି ହେଇଛି। ଆଉ ତ ସେ ବ୍ଲଗ୍ଟାକୁ ମୁଁ ଏଣ୍ଡ କରିବା ପାଇଁ ଆଜି ଟିକେ ସୁଟ୍ କରିଦେଲି। ମେ ବି ମୁଁ ଜାଣିନି କାଲି ବ୍ଲଗ୍ ବନେଇବି କି ନାହିଁ, ଯଦି ଭଲ ଲାଗିଲା ତ ବନେଇବି, ନହେଲେ ଦେଖିବି ରେଷ୍ଟ ନେଇକି ପୁଣି ବନେଇବି। ତ ଆପଣମାନେ ତ ମୋତେ ଏତେ ସାରା ସପୋର୍ଟ ଦେଉଛନ୍ତି, ମୁଁ ଜାଣିଛି ଆପଣମାନେ ସପୋର୍ଟ କରିବେ। ଆଉ ବହୁତ ସାରା ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଜଲ୍ଦି ଜଲ୍ଦି ମୋର ଏବେ 10K subscribe, ହଁ ଜଲ୍ଦି ଜଲ୍ଦି ମୋର ଏବେ 10K subscriber ଫୁଲ୍ ହେଇଯିବେ, ବହୁତ ଜଲ୍ଦି ହେଇଯିବ। ତ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ମୁଁ 10K ମୋର କମ୍ପ୍ଲିଟ୍ ହେଇଯାଉ, ମୋତେ ବହୁତ ଖୁସି ଲାଗିବ। ଆଉ ବହୁତ ଦିନ ପରେ ହେବ, କିଛି କଥା ନାହିଁ, ଲେଟ୍ ସେଟ୍ ହେଇକି ବି ହେଉଛି ଯଦି କିଛି କଥା ନାହିଁ, ମୁଁ ସେଥିରେ କିଛି ବି ୱରିଡ୍ ନୁହଁ। ମାମା ତାର ଏଠି ଆସି ବସିଛି, ଭାଇ ଭଉଣୀଙ୍କ ଭିତରେ ଟିକେ ଝଗଡ଼ା ହେଇଗଲା, ତ ସେ ଆସି ମୋ ପାଖରେ ବସିଛି। ମୁଁ କହିଲି ମୁଁ ସୁଟ୍ କରିଦିଏ, ତାପରେ ବୁଝିବି କ'ଣ ହେଇଛି ଟିକେ। ସେମିତି ସିରିୟସ୍ କିଛି ନୁହଁ, ସେ ଚିପ୍ସ ବିସ୍କୁଟ୍ ପାଇଁ ତାଙ୍କ ଚିପ୍ସ ପାଇଁ ତାଙ୍କର ଲାଗିଛି, ବାସ୍ ସେତିକି। ଆଉ ମୁଁ ଯେଉଁ କହିଥିଲି ଶାଢ଼ୀ ଆଣିଥିଲି ଦୁଇଟା, ବହୁତ ଜଣ ମୋତେ କହିଥିଲେ ଦିଦି ଦେଖେଇବେ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଶାଢ଼ୀ ମୋର। ଆକ୍ଚୁଆଲି ତିନିଟା ଶାଢ଼ୀ ମିଳିଥିଲା, ଗୋଟେରେ ମୁଁ ବ୍ଲାଉଜ୍ ଷ୍ଟିଚ୍ କରିପାରିଲିନି, ଆଉ ସେଥିପାଇଁ ମୁଁ ରଖିକି ପଳେଇ ଆସିଲି, ପିନ୍ଧି ହେବନି, ଷ୍ଟିଚ୍ କରିନି ମାନେ ପିନ୍ଧି ପାରିବିନି, ତ ତାକୁ ଧରିକି ପଳେଇ ଆସିଲି। ଆଉ ଦୁଇଟା ଯେଉଁ ମୁଁ ମାନେ ଫଲ୍ ପିକୋ ବ୍ଲାଉଜ୍ ଷ୍ଟିଚ୍ କରି ନେଇକି ଆସିଛି, ମାନେ ପିନ୍ଧିବି, ଆଉ ତ ଏବେ ଯିବାର ନାହିଁ। ଆଉ ଦେଖାଯାଉ ଯେଉଁ ବି ଅକେଜନ୍ ଆସିବ ପିନ୍ଧିଦେବି ଶାଢ଼ୀ। ତ ଦେଖନ୍ତୁ ଏଇଟା ଗୋଟେ ଶାଢ଼ୀ, ଏଇଟା ହେଲା ମୋ ନଣନ୍ଦ ଘର ଦେଇଛନ୍ତି, ଯେଉଁ ଯାଇଥିଲି ସେକେଣ୍ଡ ଟାଇମ୍ ଯାହାର ଘର ଦେଖେଇଥିଲି, ନୂଆ ବୋହୂ ଦେଖେଇଥିଲି, ଯେଉଁ ଆମ ଭଣଜା ବୋହୂ ଆସିଛନ୍ତି, ସେଇ ନଣନ୍ଦ ଦେଇଛନ୍ତି। ଆଉ ଆକ୍ଚୁଆଲି ବାହାଘରକୁ ଆମେ ଯାଇନଥିଲୁ, ସେଥିପାଇଁ ମୁଁ ଦେଖେଇଦେଉଛି ଶାଢ଼ୀଟା। ଏଇଟା ହେଉଛି ବ୍ଲାଉଜ୍, ମୁଁ ଶାଢ଼ୀଟା ପ୍ରଥମେ ଦେଖେଇଦିଏ, ତାପରେ ଆପଣମାନଙ୍କୁ ବ୍ଲାଉଜ୍ ପିସ୍ ଦେଖେଇବି। ମୁଁ ତ ସିମ୍ପଲ୍ ଷ୍ଟିଚ୍ କରେ ବ୍ଲାଉଜ୍, ଆପଣମାନେ ଯେମିତି ମୋ ଦେଖିଛନ୍ତି ବ୍ଲାଉଜ୍ ନା ସେମିତି ମୋ ସବୁ ବ୍ଲାଉଜ୍, ମୁଁ କିଛି ଡିଜାଇନ୍ କରେନି, ମୋତେ ବି ଭଲ ଲାଗେନି। ଏଇ ଦେଖନ୍ତୁ ଶାଢ଼ୀ, ଏଇଟା ତୁ କାହିଁ ପିନ୍ଧୁଛୁ ବ୍ଲାଉଜଟା, କଲର୍ଟା ଏମିତି ଦେଖନ୍ତୁ, ଏଇ ଟିକେ ସିଲ୍କ ସାଉଥ୍ ସିଲ୍କ ଟାଇପ୍ର ଅଛି ଶାଢ଼ୀଟା। ତ ଏଇ ଦେଖନ୍ତୁ, ଏଇ ଯେଉଁ କଲର୍ ଆପଣମାନଙ୍କୁ ଦେଖାଯାଉଛି ନା ସେମ୍ କଲର୍ ଏଇଟା। ଆଉ ତାର ବ୍ଲୁ କଲର୍ ଅଛି ଏମିତି ବର୍ଡ଼ର। ଏଇଟା ଆଞ୍ଚଲଟା, ଏଇଟା ତ ଆଞ୍ଚଲ, ଏଇ ଦେଖନ୍ତୁ ଏମିତି। ଠିକ୍ ଅଛି, ମୋତେ ବି ଭଲ ଲାଗୁଛି, ମୁଁ ପିନ୍ଧିଦେବି ଗୋଟେ କେଉଁ ଅକେଜନ୍ରେ, ଆପଣମାନେ ଦେଖିବେ। ଶିବରାତ୍ରି ଯଦି ହେବ ମୁଁ ପିନ୍ଧିଦେବି, ଆପଣମାନେ ଦେଖିବେ ଶାଢ଼ୀଟା। ଏଇ
ମୋତେ ସବୁ ତିନିଟା ଯାକ ହିଁ ବ୍ଲୁ କଲର୍ ମିଳିଛି। ଏଇଟା ଗୋଟେ, ଆଉ ଏଇଟା ଗୋଟେ ଅଛି ଯେଉଁଟା ବଡ଼ବାପାଙ୍କର ବାହାଘର ଦେଇଛନ୍ତି, ଆଉ ଯେଉଁ ଦେଇଛନ୍ତି ଏଇଟା ହେଉଛି ନଣନ୍ଦ ଘର। ଏଇଟା ମୁଁ ରଖିଛି ସାର୍, କହିବି କିଏ କୋଉଟା ଦେଇଛନ୍ତି, କନଫ୍ୟୁଜ୍ ହେଇଛି ଆପଣମାନେ। ଯେଉଁ ବ୍ଲାଉଜ୍ ପିସ୍ ଏଇ ଶାଢ଼ୀର ଯେଉଁ ଦେଖେଇଲି, ତାର ବ୍ଲାଉଜ୍ ପିସ୍ ହେଲା ଏଇ ବ୍ଲୁ କଲର୍ର, ଦେଖିପାରୁଥିବେ। ମୁଁ ଟିକେ ଏତିକି ଯାଏଁ କରିକି ଆଣିଛି ହ୍ୟାଣ୍ଡ। ମୁଁ ଭାବୁଥିଲି ଏତିକି, କିନ୍ତୁ ସେ କହିଥିଲି, ସେ କହିଲା ମୁଁ ସବୁ ସମାନ କରିଦେଇଛି। ତ ଏଇ ବ୍ଲାଉଜ୍ ପିସ୍ ଏଇ ସିମ୍ପଲ୍ ରାଉଣ୍ଡ ନେକ୍ର କରିଛି, ବାସ୍ ଏତିକି ଏମିତି। ଏଇଟା ଦେଇଥିଲେ ନଣନ୍ଦ ଘର, ଆଉ ଏଇଟା ଦେଇଥିଲେ ବଡ଼ବାପାଙ୍କ ଘର, ଯେଉଁ ବାହାଘରରେ ମିଳିଛି ଏଇ ଶାଢ଼ୀଟା। ଦେଖେଇ ଦେଉଛି ଖୋଲିକି ଆପଣମାନଙ୍କୁ। ଫସି ଯାଇଥିଲା ଏଇ ହ୍ୟାଙ୍ଗର ନା, ଏଇଟା ଶାଢ଼ୀ ପାଇଁ ଏ ହ୍ୟାଙ୍ଗର ଆସେ, ଦେଖିପାରୁଥିବେ। ଦେଖନ୍ତୁ, ଓନ୍ଲି ଶାଢ଼ୀ ପାଇଁ। ଏଇଠି ଯଦି ରଖିବେ ନା ଆପଣମାନେ, ଏଇଟା ପୁରା ଶାଢ଼ୀଟା ଠିକ୍ ହେଇକି ରହିବ। ମୁଁ ଭାବିଛି ଏବେ ଯେଉଁ ପାଉଚ୍ ଅର୍ଡ଼ର କରିଥିଲି, ଟ୍ରାଭେଲ୍ ପାଉଚ୍, ସେମିତି ଶାଢ଼ୀର ପାଉଚ୍ ଆସୁଛି, ତ ମୁଁ ଭାବିଛି ସେଇଟା ଅର୍ଡ଼ର କରିବି, ଶାଢ଼ୀ ସବୁ ସାଇଜ୍ ହେଇକି ରହିବ ମୋର। ହଁ, ଏଇ ଶାଢ଼ୀଟା ହେଲା ଦେଇଥିଲେ ବଡ଼ବାପାଙ୍କ ଘର। ଏ ଦେଖନ୍ତୁ, ଏଇ ପୁରା ବ୍ଲୁ କଲର୍ର।
ଆଉ ଗୋଲ୍ଡେନ୍ ଗୋଲ୍ଡେନ୍ ଟିକେ।
ହଁ, ତାର ଏଇ ଯେଉଁ ପ୍ରିଣ୍ଟ ଅଛି, ସେ ପ୍ରିଣ୍ଟ ହେଇକି ଅଛି, କିଛି ଉପରେ କାମ ନୁହଁ। ଏଇ ପୁରା ଶାଢ଼ୀ ସହିତ ପ୍ରିଣ୍ଟ ଅଛି, ଟିକେ ସିଲ୍କ ଟାଇପ୍ର କପଡ଼ା ଅଛି, ଆଉ ସିଲ୍କ ଭଳିଆ ବି ଲାଗୁଛି ଶାଢ଼ୀଟା। ଏଇ ଏମିତି ଆମର ସବୁ ଭଉଣୀମାନେ ଯେତିକି ବଡ଼ବାପାଙ୍କ ଝିଅ ଆସିଥିଲେ, ମୁଁ, ଆମ ଭାଉଜ, ଆମର ସେ ବଡ଼ବାପାଙ୍କର ବୋହୂ 2 ଜଣ, ସମସ୍ତଙ୍କର ସେମ୍ ଶାଢ଼ୀ ହେଇଥିଲା, କଲର୍ ଅଲଗା, ଆଉ ସମସ୍ତଙ୍କର ସେମ୍ ଶାଢ଼ୀ। ଆଉ ହେଉଛି ମାଉସୀ ନେଲେ ଯେଉଁ ସେ ବଡ଼ବାପାଙ୍କର ଯେଉଁ ବଡ଼ ମାର ତାଙ୍କ ଭଉଣୀମାନେ ସବୁ ଆସିଥିଲେ, ସମସ୍ତଙ୍କୁ ଏଇ ଶାଢ଼ୀ ଦିଆହେଇଛି। ଏ ଦେଖନ୍ତୁ, ଏଇ ସେମ୍ ଶାଢ଼ୀ। ଆଉ ଏମିତି ଦିଦିରା କଲର୍ ଆସିଥିଲା ମୋ ବଡ଼ବାପାଙ୍କ ଝିଅର ଗୋଟେ, ମୋର ଗୋଟେ। ଏମିତି ମୋତେ ସେମାନେ ଏଇଟା ବାଛିକି ମୋ ନାଁ ଲେଖା ହେଇଥିଲା କି ତୋର ଏଇ ଶାଢ଼ୀଟା। ମୁଁ କହିଲି ଠିକ୍ ଅଛି, ହଜବେଣ୍ଡଙ୍କର ବି ପସନ୍ଦ ହେଲା, ଭଲ ବି ଲାଗୁଛି ଆପଣମାନେ, ମୁଁ ଜାଣିଛି ଆପଣମାନଙ୍କୁ ବି ପସନ୍ଦ ଆସିବ ଏଇ ଶାଢ଼ୀଟା। ତା ଆଞ୍ଚଳଟା ମୁଁ ଦେଖାଉଛି କ'ଣ ଅଛି। ମୁଁ ବି ଠିକ୍ସେ ଖୋଲିକି ଦେଖିନି, ମୁଁ ଡାଇରେକ୍ଟ ଆଣିଲି, ସେଠୁ ଦେଇଦେଇଥିଲି, କାହିଁକିନା ଆସିବାର ଟିକେଟ୍ ଅଲରେଡ଼ି ହେଇଯାଇଥିଲା, ଆଉ ତ ମୁଁ ଆଉ ଦେଖିନଥିଲି, ଦେଇଦେଇଥିଲି। ଏଇ ତା ଆଞ୍ଚଳଟା ହେଲା ଏମିତି, ଏଇ
ନେଟ୍ କପଡ଼ା।
ଏମିତି ମୁଁ ପିନ୍ଧିଲେ ଆପଣମାନେ ଜାଣିପାରିବେ। ଆଉ ସେଇ ଶାଢ଼ୀର ଯେଉଁ ବଡ଼ବାପାଙ୍କର ଦେଇଛନ୍ତି, ସେଇ ଶାଢ଼ୀର ବ୍ଲାଉଜ୍ ହେଲା ଏଇଟା, ଦେଖନ୍ତୁ। ଭଲ ହେଲା, ସେ 2 ଦିନ ଭିତରେ ହିଁ ମୋର ସବୁ ଶାଢ଼ୀର ବ୍ଲାଉଜ୍ ସିଲେଇ କରିଦେଲେ। ଆଉ ମୁଁ କହିଲି ମୁଁ ପଳେଇବି, ତମ କାମ ପଛେ ଟିକେ ଲେଟ୍ ହଉ, ମୋତେ କରିକି ଦେଇଦିଅ, ମୁଁ ପଳେଇବି। ତ ଏଇଟା ଆଉ ଏଇ ହେଲା ଦୁଇଟା ଶାଢ଼ୀ। ଆଉ ଗୋଟେ ଶାଢ଼ୀ ଯେଉଁ ମିଳିଛି, ଯେଉଁ ଯାଇଥିଲେ ମାମୁଁ ଘରକୁ ଫୁଲନଖରା, ସେ ମାମୁଁଙ୍କ ପୁଅ ମୋତେ ଦେଇଥିଲେ। ସେ ଶାଢ଼ୀଟା ମୁଁ ଷ୍ଟିଚ୍ କରିନି, ଷ୍ଟିଚ୍ ସେ ବି ସେ ବ୍ଲୁ ଟାଇପ୍ର ହିଁ ଶାଢ଼ୀଟା, ତାର ବ୍ଲାଉଜ୍ ପିସ୍ ବି ଡାର୍କ ବ୍ଲୁ, ନେଭି ବ୍ଲୁର ବ୍ଲାଉଜ୍ ପିସ୍ ତାର। ସେଟା ମୁଁ ଦେଇକି ଆସିଛି, ଯଦି ଷ୍ଟିଚ୍ ଫିଚ୍ ହେଇଯାଇଥିବ ଦେଖିବା, କେବେ ଗଲେ ଦେଖେଇବି ଆପଣମାନଙ୍କୁ। ବାସ୍ ଏ ଦୁଇଟା ଶାଢ଼ୀ। ଆଉ ହଜବେଣ୍ଡକୁ ମିଳିଥିଲା ମାମୁଁ ଘରୁ, ସେ ନଣନ୍ଦ ଘରୁ ଆଉ ବଡ଼ବାପାଙ୍କ ଘରୁ ସବୁ ସାର୍ଟ ପ୍ୟାଣ୍ଟ। ମାମୁଁ ଘରୁ ଦେଇଥିଲେ ସାର୍ଟ ପ୍ୟାଣ୍ଟ ପିସ୍ କପଡ଼ା, ବାକି ଏମାନେ ଦୁଇ ଜଣ ନଣନ୍ଦ ଘର ଆଉ ବଡ଼ବାପାଙ୍କ ଘର ସାର୍ଟ ପ୍ୟାଣ୍ଟ କପଡ଼ା, ମାନେ ଏଇ ଯେଉଁ ପୁରା readymade shirt pant, readymade shirt pant ଦେଇଥିଲେ, ସେ ଅଲରେଡ଼ି ପିନ୍ଧୁଛନ୍ତି। ବୁବୁର ବି ଜିନ୍ସ ପ୍ୟାଣ୍ଟ ଆଉ ଯେଉଁ ସାର୍ଟ, ଟି ସାର୍ଟ ନୁହଁ ସାର୍ଟ, ମାମାଲିର ବି ଗୋଟେ ଡ୍ରେସ୍ ବା ସମସ୍ତଙ୍କୁ ଦେଇଛନ୍ତି। ଆଉ ଗରମ ମୁଁ ଓଡ଼ିଶା ଯାଇଥିଲି, ନାଇଟ୍ ସୁଟ୍ ଆଣି, ଓଡ଼ିଶା ଯାଇଥିଲି, ନାଇଟ୍ ଆଣିପାରିଲିନି, ଆଉ ମୋ ପାଖରେ ଜମା ଟାଇମ୍ ହିଁ ନଥିଲା, ମୁଁ ଯାଇପାରିନି। କ'ଣ ପାଇଁ କେଜାଣି, ତାପରେ ଟଟଲୁର ଯେଉଁ ଦେହ ଖରାପ ହେଲା, ସେଇ ଭିତରେ ପୁରା ବ୍ୟସ୍ତ ଭିତରେ ରହିଗଲୁ। ତାପରେ ଆସିବା ଟାଇମ୍ ହେଇଗଲା, ଆଣିପାରିଲିନି। ନହେଲେ ମୋର ଯେଉଁ ନାଇଟ୍ ମୁଁ ପିନ୍ଧେ ସବୁ ଓଡ଼ିଶାରୁ ଆଣେ, କିନ୍ତୁ ଏଠି ମୁଁ ନାଇଟ୍ ମୋର ପସନ୍ଦ ନୁହଁ। ତ ତାପରେ ଗରମ ଦିନ ବି ଷ୍ଟାର୍ଟ ହେଇଗଲାଣି। ତ ଆଜି ଗୋଟେ ନାଇଟ୍ ସୁଟ୍ ଅର୍ଡ଼ର କରିଥିଲି, ଆସିଛି। ଏଇଟା ଜିଓର ଯେଉଁଟା ଟିକେ ଭଲ ଭଲ ପଡ଼େ, କଲର୍ ଫେଡ଼୍ କରେନି, ଆଉ ଭଲ ବି ସେଇଟା ମୁଁ ବି ଦେଖିଛି, ବହୁତ ସାରା ରେଟିଂ ତାର ଭଲ ଅଛି। ଏଇଟା ଦେଖନ୍ତୁ ଏଇଟା। ଆଉ ମୋର ତ ହେଉଛି ସ୍ମଲ୍ ସାଇଜ୍ ମୋତେ ହୁଏ, ମାନେ ଫିଟିଂ ହୁଏ ପୁରା, କିନ୍ତୁ ମୋତେ ଭଲ ଲାଗେନି ଫିଟିଂ ଜିନିଷ ପିନ୍ଧିବା ପାଇଁ। ତ ମିଡ଼ିୟମ୍ରେ ଆଣିଛି, ଏଇଟା ଠିକ୍ ମାନେ ଲୁଜ୍ ହେଉଛି। ତାପରେ ନାଇଟ୍ ଡ୍ରେସ୍ ବା ନାଇଟ୍ ସୁଟ୍ ବା ନାଇଟ୍ ଯାହା ବି ଲୁଜ୍ ପିନ୍ଧିବାକୁ ଭଲ ଲାଗେ। ଏଇ ତ ଏଇଟା ଗୋଟେ ଆଣିଛି। ବାସ୍ ଏଇ ଏତିକି ଥିଲା। ଏତିକି ସୁଟ୍ କରିବି ବୋଲି ମୋତେ 3 ଦିନ ହେଲା ଲାଗିଲାଣି, ମୁଁ ସୁଟ୍ କରିବାକୁ ଇଚ୍ଛା ହିଁ ହେଉନି। ତ କାଲି ମୋତେ ବ୍ଲଗ୍ ଦେବାର ଥିଲା, ତ ଭାବିଲି ବ୍ଲଗ୍ ଗୁଡ଼ା ବହୁତ ପେଣ୍ଡିଂ ହେଇ ପଡ଼ିଥିଲା, ମୁଁ କହିଲି ସରିଯାଉ, ମୁଁ ନୂଆ ବ୍ଲଗ୍ ସୁଟ୍ କରିବି। ତ ଫାଇନାଲି ସରିଗଲା। ଏଇଟା ବ୍ଲଗ୍ଟା କାଲି ଯିବ। ତ ଦେଖନ୍ତୁ ଆପଣମାନେ, ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ 10K complete ହେଇଯାଉ, ମୁଁ ଆପଣମାନଙ୍କୁ କହିବି ଯେଉଁଦିନ ମୋ 10K complete ହେଇଯିବ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। କ'ଣ ମୋର ହେବ ମୁଁ ଜାଣିନି, ଆପଣମାନେ ପ୍ରେ କରନ୍ତୁ, ବହୁତ ଜଲ୍ଦି ଠିକ୍ଠାକ୍ ହେଇଯାଉ। ତ ରହିଲି, ନମସ୍କାର, ବାଏ ବାଏ।